ପ୍ରତିଦିନ ସ୍ତ୍ରୀ ଦେଉଥିଲା ସ୍ୱାମୀକୁ ଅକଥନୀୟ ନିର୍ଯାତନା। ସ୍ତ୍ରୀ ସ୍ୱାମୀଙ୍କୁ କରୁଥିଲା ସବୁବେଳେ କଲବଲ। କାନ୍ଦୁଥିଲେ ସ୍ୱାମୀ, ଖୋଜୁଥିଲେ ଜୀବନ ହାରିବା ପାଇଁ ଉପାୟ। ଶେଷରେ ସୀମା ଟପିଲା ସ୍ତ୍ରୀଙ୍କ ନିର୍ଯାତନା, ସ୍ୱାମୀ ହାରିଲା ଜୀବନ। ସ୍ୱାମୀଙ୍କୁ ଡରାଇ ଧମକାଇ ସ୍ତ୍ରୀ ଦେଉଥିଲେ ନାନା ନିର୍ଯାତନା। ସ୍ୱାମୀଙ୍କ ସହ ସ୍ତ୍ରୀ କରୁଥିଲେ ଅତି କଦର୍ଯ୍ୟ ବ୍ୟବହାର। ଲୁଚି ଲୁଚି ସବୁବେଳେ କାନ୍ଦୁଥିଲେ ସ୍ୱାମୀ। ସ୍ତ୍ରୀଙ୍କ ନିର୍ଯାତନା ସହି ସହି ଶେଷରେ ଜୀବନ ହାରିଦେଲେ। ସ୍ତ୍ରୀ ନିର୍ଯାତନା ପାଇଁ ପୁଣି ଜୀବନ ହାରିଲେ ଆଉ ଏକ ପୁରୁଷ, ଯାହାକୁ ନେଇ ସାରା ଦେଶରେ ଏବେ ଚହଳ ପଡ଼ିଛି। ହଁ ଆଜ୍ଞା, ପତ୍ନୀଙ୍କ ନିର୍ଯାତନା ସହି ନପାରି ଦିଲ୍ଲୀର ଜଣେ 29 ବର୍ଷୀୟ ଯୁବକ ମଙ୍ଗଳବାର ସନ୍ଧ୍ୟାରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଦିଲ୍ଲୀର ମଡେଲ ଟାଉନରେ କଲ୍ୟାଣ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତ୍ୟୁ ପୂର୍ବରୁ 54 ମିନିଟ୍ ଭିଡ଼ିଓ କରି ସୁସାଇଡ୍ କରିଛନ୍ତି ପୀଡ଼ିତ ପୁରୁଷ। ପୁନିତ ଖୁରାନ ନାମକ ଉକ୍ତ ବ୍ୟକ୍ତି ପତ୍ନୀ ମାଣିକ ଜଗଦୀଶ ପହାଙ୍କୁ ନେଇ ସବୁବେଳେ ଟେନସନରେ ରହୁଥିବା କଥା ପରିବାର ପୁଲିସକୁ କହିଛନ୍ତି। ପୂର୍ବରୁ ଛାଡ଼ପତ୍ର ଫାଇଲ ହୋଇଥିଲେ ପତ୍ନୀଙ୍କ ଅତ୍ୟାଚାରକୁ ସହିପାରୁଥିଲେ ପୁନିତ। ଏହାଛଡ଼ା ଦୁଇ ପରିବାର ଭିତରେ ସମ୍ପତ୍ତିକୁ ନେଇ ବିବାଦ ଚାଲିଥିଲା। ପୁନିତଙ୍କ କିଛି ମେଡିକାଲ ରିପୋର୍ଟ ମଧ୍ୟ ପୁଲିସ ହାତରେ ଲାଗିଛି। ପୁନିତଙ୍କ ଭଉଣୀ ଲୀନା କହିଛନ୍ତି, ମୋ ଭାଇକୁ ମାଣିକ ବହୁତ ନିର୍ଯାତନା ଦେଇଛନ୍ତି। ମାଣିକଙ୍କ ପରିବାର ଲୋକେ ପ୍ରପର୍ଟି ବିଜନେସ୍ କରନ୍ତି। ମୋ ବାପାଙ୍କର ରହଣିରେ ଏକ ଘର ଥିଲା। ସେମାନେ ଉକ୍ତ ଘରକୁ ବିକ୍ରି କରାଇଦେବେ ବୋଲି କହିଥିଲେ। ମୋ ଭାଇ ସେମାନଙ୍କ ଉପରେ ବିଶ୍ୱାସ କରି ବିକ୍ରି କରାଇଦେବା ପାଇଁ କହିଥିଲେ। ଘର ବିକ୍ରି ହେଇଗଲା। ସେମାନେ ସୁଧ ଦେବେ କହି ଘର ବିକ୍ରିରୁ ମିଳିଥିବା ଟଙ୍କା ଭାଇକୁ ଦେଲେ ନାହିଁ। ପରେ ସୁଧ ଦେଲେନି କି ଉକ୍ତ ଘର ବିକ୍ରିକୁ ମିଳିଥିବା ଟଙ୍କା ମଧ୍ୟ ଦେଲେନି। ତା ବଦଳରେ ଏକ ଫ୍ଲାଟ୍ କିଣିଦେବେ ବୋଲି କହିଥିଲେ, କିନ୍ତୁ ଫ୍ଲାଟ୍ ମଧ୍ୟ ଦେଲେ ନାହିଁ। ଏହିଭଳି ଅନେକ ଘଟଣାକୁ ନେଇ ଭାଇ ବହୁତ ଚାପରେ ରହୁଥିଲେ ବୋଲି କହିଛନ୍ତି। ତେଣୁ ଶେଷରେ ସେ ବାଧ୍ୟ ହୋଇ ଜୀବନ ହାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।